ରାମସେତୁ। ରାମସେତୁ ଏମିତି ଏକ ସେତୁ ଯାହା ମାତ୍ର 5ରୁ 6 ଦିନ ମଧ୍ୟରେ ନିର୍ମିତ ହୋଇଥିଲା। ଯାହାର କାରିଗର ଥିଲେ ବାନର ସେନା। ସତରେ କ'ଣ ଏହି ସେତୁ ଏବେ ବି ଅଛି? ଯଦି ଅଛି, କେଉଁ ଅବସ୍ଥାରେ ଅଛି? ଆସନ୍ତୁ ଜାଣିବା ଏହି ସେତୁର ପୁରା ରହସ୍ୟ। ହେଲେ ଆପଣ ଯଦି ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ରାମାୟଣର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ରାମସେତୁ ନିର୍ମାଣ। ରାମସେତୁ ହେଉଛି କୋଟି କୋଟି ଭାରତୀୟଙ୍କ ପ୍ରତୀକ। ରାମସେତୁ ବିଷୟରେ ଆପଣ ଅଳ୍ପ ବହୁତ ଶୁଣିଥିବେ। ରାମାୟଣରେ ରାମସେତୁ ବିଷୟରେ ବିସ୍ତାର ଭାବେ ବର୍ଣ୍ଣନା କରାଯିବା ସହ ଏହାର ଗୁରୁତ୍ୱକୁ ପ୍ରତିପାଦନ କରାଯାଇଛି। ପ୍ରଭୁ ରାମ ସୀତାମାତାଙ୍କୁ ଉଦ୍ଧାର କରିବାକୁ ବାନର ସେନା ସାହାଯ୍ୟରେ ଏହି ସେତୁ ନିର୍ମାଣ କରିଥିଲେ ବୋଲି କୁହାଯାଏ। ଭାରତ ଆଉ ଶ୍ରୀଲଙ୍କା ମଧ୍ୟରେ ନିର୍ମିତ ହୋଇଛି ଏହି ସେତୁ। ତେବେ ରାମସେତୁ ଆଜିକା ସମୟରେ ଠିକ୍ ଅଡ଼ୁଆ ସୂତା ପରି ହୋଇଯାଇଛି। କେହି କେହି ଏହାର ଅସ୍ତିତ୍ୱକୁ ବିଶ୍ୱାସ କରୁଥିବା ବେଳେ ଅନେକ ଏହାକୁ ରାମସେତୁ ବୋଲି ମାନନ୍ତି ନାହିଁ। କିନ୍ତୁ କିଛି ମାସ ଆଗରୁ ଆମେରିକାର ସାଇନ୍ସ ଚ୍ୟାନେଲ ଦାବି କରିଥିଲା ଯେ ରାମସେତୁ ପ୍ରକୃତରେ ଅଛି। ଏହା ରାମାୟଣ ସମୟ ସହ ଜଡ଼ିତ। ଏକ ଅନୁସନ୍ଧାନ ପରେ ରାମସେତୁ ମନୁଷ୍ୟକୃତ ବୋଲି ବର୍ଣ୍ଣନା କରିଥିଲା। ଚ୍ୟାନେଲ ପକ୍ଷରୁ କୁହାଯାଇଛି ଯେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ପ୍ରାୟ 50 କିଲୋମିଟର ଲମ୍ବା ଲାଇନ୍ ପଥର ନିର୍ମିତ ହୋଇଛି ଏବଂ ଏହି ପଥର ପ୍ରାୟ 7000 ବର୍ଷ ପୁରୁଣା ଓ ବାଲି 4000 ବର୍ଷ ପୁରୁଣା। ତେବେ ଏହି ସେତୁ ବିଭିନ୍ନ ନାମରେ ଜଣାଶୁଣା। ରାମାୟଣ କାଳରେ ପ୍ରଭୁ ରାମ ଏହାକୁ ନୀଳ ସେତୁ କହିଥିଲେ। ଏହାପରେ ଶ୍ରୀଲଙ୍କାର ମୁସଲମାନମାନେ ଏହାକୁ ଆଡାମ ବ୍ରିଜ୍ କୁହନ୍ତି, ଆଉ ଖ୍ରୀଷ୍ଟିଆନମାନେ ଏହାର ନାମ ଏଡମ୍ ବ୍ରିଜ୍ ବୋଲି ରଖିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟକର ଘଟଣା ହେଉଛି, ଏହି ସେତୁ କେବଳ 5ରୁ 6 ଦିନ ମଧ୍ୟରେ ନିର୍ମିତ ହୋଇଥିଲା। ଏହି କଥାକୁ ଆମେରିକୀୟ ବୈଜ୍ଞାନିକମାନେ ଗ୍ରହଣ କରିଛନ୍ତି। ରାମାୟଣର ବର୍ଣ୍ଣନା ଅନୁଯାୟୀ ସମୁଦ୍ରର ଦୀର୍ଘ ପ୍ରାୟ 100 ଯୋଜନ ଅଟେ। ଏହି ଯୋଜନ ପ୍ରାୟ 13ରୁ 14 କିଲୋମିଟର ହୋଇଥାଏ। ତେଣୁ ରାମସେତୁର ଲମ୍ବ ପ୍ରାୟ 1400 କିଲୋମିଟର ହେବ ବୋଲି ଅନୁମାନ କରାଯାଉଛି। ତେବେ ଲୋକମାନେ 5-10 ଶତାବ୍ଦୀ ପର୍ଯ୍ୟନ୍ତ ରାମସେତୁ ଉପରେ ପାଦରେ ଚାଲି ଯାତ୍ରା କରୁଥିଲେ। ତେବେ କୁହାଯାଏ ଯେ ଭଗବାନ ରାମ ରାବଣକୁ ବଧ କରି ସୀତାଙ୍କୁ ସାଙ୍ଗରେ ଧରି ଶ୍ରୀଲଙ୍କାରୁ ଫେରିବା ପରେ ରାମସେତୁକୁ ସମୁଦ୍ରରେ ବୁଡ଼ାଇ ଦେଇଥିଲେ, ଯାହାଦ୍ୱାରା କେହି ଏହାର ଅପବ୍ୟବହାର କରିପାରିବେ ନାହିଁ। ଏହି ଘଟଣା ଅନେକ ଯୁଗ ପୂର୍ବରୁ ହୋଇଥିବା କୁହାଯାଉଛି, କିନ୍ତୁ ସମୟକ୍ରମେ ସମୁଦ୍ରର ଜଳସ୍ତର ହ୍ରାସ ପାଇବାର ଲାଗିବାରୁ ସେତୁ ପୁଣି ଉପରକୁ ଦେଖାଯାଉଛି। ଏହା ଥିଲା ରାମସେତୁର ପ୍ରକୃତ ଘଟଣା।